କଟାକଟି କଲାଣି। ଆଜି ରାତିରେ କାହିଁକି ରୋଷେଇ କରିବ?
ଆଜି ପା ଏକ ବାର ତ ସେଇଥିପାଇଁ। ଏ ଦେଖ, ଗ୍ରୀନ୍ କୋବି, ବ୍ରୋକଲି, ଏକୁ ଆଜି ରୋଷେଇ ହେବ, ଭଜା କରାଯିବ। କେମିତି ହେଇଛି କହନି?
ବଢ଼ିଆ।
ବଢ଼ିଆ ଲାଗୁଛି।
ଭଲ ଲାଗିବ ନା? ତ ଆଜି ଏକ ବାର, ସେଥିପାଇଁ ସବୁ ପନିପରିବା ମୁଁ ଏଇଠି ସବୁ କାଟି ନେଉଛି। ଆଉ ଏଠି ଯେଉଁ ବୋଇତାଳୁ ଅଛି, ବୋଇତାଳୁଟା ବି କଟା ହେଇନି, ବୋଇତାଳୁ କଟା ଯିବ। ଆଉ ଦ୍ୱିପହରେ ମା ଆଜି ରୋଷେଇ କରିଥିଲେ, ମୁଁ କିଛି ଭିଡ଼ିଓ ଫିଡ଼ିଓ କିଛି କରିପାରିନି, ଆଉ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ। ଆଉ ତରକାରୀ ବସେଇ ଦେଇଛି, ତରକାରୀ ସିଝି ସିଝି ଆସିଲାଣି। ତାପରେ ଏଠି ମୁଁ ଚା ଗରମ କରିଦେଇଛି, ମା ପିଇବେ। ମୋ ଝିଅ ତାର ଏଠି ବସିଛି, ପାଠ ପଢ଼ୁଛି। ଦେଖାଦେ ବହି, ବର୍ଣ୍ଣବୋଧ ବହି ପଢ଼ୁଛି। ଜୁହାର ଅଛି। ମୁଁ ତ କହୁଛି ପାଠ ପଢ଼ା, ପାଠ ପଢ଼ା, ପାଠ ପଢ଼େଇବି। ଆଉ କ'ଣ ସବୁ ରହିଛି ଆମର?
ଅ ଅଖ, ର ରଖ, ଆ ଦୀର୍ଘଇ।
ଆ ଦୀର୍ଘଇ, I.
I. ହର୍ଷଉ ଦୀର୍ଘ।
ହର୍ଷେଇ।
ହର୍ଷେଇ ରୁ।
ଈଶ। ସେ ଠାକୁରଙ୍କ ପାଖରେ ଲାଗିନେ ଯେଉଁ ଜିନିଷଟା ଲାଗେ, ସେଇଟା ତାର ବାସ୍ନା ଅଲଗା ଥିବ। ତାପରେ ତମେ କରିକି ଯେତେ ଖାଉନ, ହଁ, ସେ ଜମା ଭଲ ଲାଗିବନି। ତରକାରୀ ହେଇଗଲାଣି, ଭଜା ହେବ। ସେ ତାର ଖାଇବେ ବୋଲି ତାର ଖୁସି। ପାଠ ପଢ଼ୁଛି, ପାଠ ପଢ଼ୁଛି, ଖାଇବ। ଆଉ ଭଜା ଲାଗିବ। ଆସିକି କହିବେ ଏତେ ଅଞ୍ଜା ସରିନି ନା।
ମୋ ମାମା ଏବେ ରୋଷେଇ କରିସାରିଲେଣି।
ତରକାରୀ, ଭଜା ଏଠି ଦିନ ରହିଥିଲା ତରକାରୀ, ଜେଜେମା ରଖିଛି। ଖାଇବା ଆଉ ଖାଇବା ଚାଲ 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 ଖାଇବା। ଖାଇଲାଣି, ଖାଇଲାଣି କାଢ଼ିକି ଭଜା, ଭଜା କାଢ଼ିକି ଖାଇଲାଣି। ଖାଇବା ପାଇଁ ମୁଁ ଭାତ ବାଢ଼ି ନେଇଛି। ଚାଲନ୍ତୁ ଦେଖିବା, ସମସ୍ତେ ଖାଉଛନ୍ତି। କ'ଣ ହେଲା?
ଏଠିକି ଆସୁନି ଖାଇତେ।
ମୁଁ ଏଇଠି ବସିବି।
ତୁ ଏପଟିକି ଆସୁନୁ, ତୁ ଏପଟିକି।
ନ ଆସୁ, ମୁଁ ମୋର ଖାଇଦେବି। ଆମର ଛୋଟ ଭାଇ।